ଏବେ ଆମେ ପହଞ୍ଚି ଯାଇଛୁ କପିଳାସ ମନ୍ଦିରରେ। ଆଉ ଦେଖିପାରୁଥିବେ, ଆମେ ତ ପାହାଚ ପଟେ ଯାଇପାରିବୁନୁ, କାହିଁକିନା ଏତେ ପାହାଚ, ତାପରେ ବହୁତ ସାରା ଛୋଟ ପିଲା ଅଛନ୍ତି, ସେମାନଙ୍କୁ ନେଇକି ତ ବହୁତ ଟାଇମ୍ ଲାଗିବ, ଆଉ ବି ଯାଇପାରିବେନି ଛୋଟ ଛୁଆ। ତ ଆମେ ଏଇ ନିଜ ଗାଡ଼ି ତ ନେଇକି ଯାଇପାରିବୁନୁ, କାହିଁକିନା ବହୁତ ବଡ଼ ଗାଡ଼ି। ସେମାନେ ମନା କଲେ କି ଘାଟି ଉପରକୁ ଏତେ ବଡ଼ ଗାଡ଼ି ଯାଇପାରିବନି, ଉପରେ କାମ ଚାଲିଛି। ତ ତାଙ୍କର ସେଠି ବୋଲେରୋ ଏମିତି ଅଛି, ବୋଲେରୋ ସବୁ ଥୁଆ ହେଇଥିଲା। ତ ସେମାନେ କହିଲେ କି ପୁଣି ଆଉ ଥରେ ଏଠି ଭଡ଼ା କରିକି ମନ୍ଦିର ପାଖକୁ ଯିବା ପାଇଁ। ତ ସମସ୍ତେ ବସିକି ଏଇ ବୋଲେରୋରେ ବସିକି ଯାଉଛୁ। ତ ଆମ ଗାଡ଼ିଟା ତଳେ ଥୁଆ ହେଇଛି। ତ ଦେଖିପାରୁଥିବେ ଏଠି ଘାଟି ଉପରେ କେମିତି ଆମେ ଯାଉଛୁ, ପୁରା ଗୋଟେ ଅଲଗା ଅଲଗା ଫିଲିଙ୍ଗସ୍ ଆସୁଛି। ଆଉ ଦୁଇପଟ ସାଇଡ଼୍ରେ ପୁରା ଦେଖିପାରୁଥିବେ କେମିତି ପାହାଡ଼ ଆଉ ଜଙ୍ଗଲ, ପୁରା ଗ୍ରିନେରୀ, ଆଉ ବହୁତ ସାରା ମାଙ୍କଡ଼ ସେଠି କପିଳାସ ମନ୍ଦିରରେ। ଯେଉଁମାନେ ବି ଯାଇଥିବେ ଜାଣିଥିବେ, ଏତେ ସାରା ମାଙ୍କଡ଼ ତୁମ ହାତରୁ ଯେମିତି ଭୋଗ ସବୁ ଛଡ଼େଇକି ନେଇଯିବେ। ଆଉ ଏବେ ଏଇଠି ଆମେ ପହଞ୍ଚି ଯାଇଛୁ, ଏବେ ଭିତରକୁ ଯିବୁ, ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଦୋକାନ ବଜାର, ବଜାର ତ ନାହିଁ, ଦୋକାନ ଏମିତି ଛୋଟ ମୋଟ ଭୋଗ ଦୋକାନ, ଫୁଲ ଦୋକାନ, ଆଉ ବହୁତ ସାରା ମାଙ୍କଡ଼। କିଛି ଥାଉ କି ନଥାଉ, ଆପଣମାନେ ମାଙ୍କଡ଼କୁ ନିଶ୍ଚୟ ଦେଖିବେ। ଆଉ ମାଙ୍କଡ଼ ପ୍ରତି ପୁରା ସାବଧାନ, ଆଉ ହାତରୁ ସବୁ ଜିନିଷ ସେମାନେ ଛଡ଼େଇ ନେଇଯିବେ। ପର୍ସ, ମୋବାଇଲ ଯାହା ବି ଧରିଥାଅ, ଲୁଚେଇକି ନେବାକୁ ପଡ଼ିବ।
କ'ଣ କହିଲେ?
ତ ସେଦିନ ଏତେ ଜୋରସେ ଖରା ହେଉଥିଲା, ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଏଇଠି ଆସିକି ଆମେ ମନ୍ଦିର ପାଖାପାଖି ଆଗ ଆସିକି ଏଇଠି ସମସ୍ତେ କିଛି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତାପରେ ଧୋଇ ଦେଇକି ମନ୍ଦିର ଭିତରକୁ ଯିବୁ। ଆଉ ମନ୍ଦିର ଭିତରରେ ମୁଁ ଏମିତି ଯେତିକି ବି ପାରିଛି ଭିଡ଼ିଓ କରିଛି, କାହିଁକିନା ସବୁ ଜାଗାରେ ତ ଭିଡ଼ିଓ ଆଲାଉ ନାହିଁ, ସେମାନେ ମନା କଲେ। ଆଉ ଜୋରନ୍ଦାରେ ବି ସେମ୍ କଥା କି ସବୁ ଜାଗାରେ ବି ଭିଡ଼ିଓ ଆଲାଉ ସେମାନେ କରୁନାହାନ୍ତି। ପ୍ରାୟ ମୁଁ ଯେତିକି କରିଛି, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଆମେ ଦର୍ଶନ ସାରିକି ତାପରେ ସିଧା ଯିବୁ ଖାଇବା ପାଇଁ। ତ ଦେଖନ୍ତୁ, ତ କପିଳାସ ମନ୍ଦିର ପାହାଚ ପଟେ ଗଲେ ସେପଟେ 1352 ପାହାଚ। ଆଉ ମନ୍ଦିର ଭିତରକୁ ତ ଏଣ୍ଟ୍ରି କଲେ ତାପରେ ଠାକୁରଙ୍କୁ ତ ଦର୍ଶନ କରିବ, କିନ୍ତୁ ତା ଉପରକୁ ଆହୁରି 999 ପାହାଚ ଅଛି, ଯେଉଁଠିକି ଲବକୁଶଙ୍କର ଏନ୍ତୁଡ଼ିଶାଳ ଯେଉଁ କୁହନ୍ତି ସେଇଟା ଅଛି। ଆଉ ଏତେ ତା ଉପରକୁ ତ ଆମେ ଯାଇପାରିନଥିଲୁ, କେବଳ ମନ୍ଦିର ଦର୍ଶନ କରିକି ଆସିଥିଲୁ କପିଳାସ ମନ୍ଦିର।
ମାଙ୍କଡ଼ କଣ ହଉଛି?
ମନ୍ଦିର ଦର୍ଶନ ସାରି ଆମେ ଏଇଠି ଆସିଯାଇଛୁ ଗୋଟେ ଢାବାକୁ। ସେଇଠି ସମସ୍ତେ ମିଶିକି ବସିକି ଖାଉଛୁ। ଆଉ ଖାଇସାରିକି ଆମେ ସପ୍ତଶଯ୍ୟା ଯିବୁ। ହଁ, ସପ୍ତଶଯ୍ୟା ଯିବା ପୂର୍ବରୁ ହିଁ ଢେଙ୍କାନାଳ ପୁରା ବଜାର ଉପରେ ତ ଜଣେ ବାପାଙ୍କର ଜଣେ ସାଙ୍ଗ, ତ ତାଙ୍କ ଘରକୁ ଆମେ ଯିବୁ। ତ ଯିବାର ନଥିଲା, ଯେହେତୁ ସେମାନେ ବହୁତ ବାଧ୍ୟ କଲେ। ତାଙ୍କ ଘରକୁ ଆଗରୁ ବି ଯାଇଛନ୍ତି, ତ ପୁଣି ଆଉ ଥରେ ଯିବାକୁ ପଡ଼ିଲା। ଏଇଠି ଦେଖିପାରୁଥିବେ, ତାଙ୍କ ଘରକୁ ଆମେ ଯାଉଛୁ। ତାଙ୍କର ନା ବହୁତ ସାରା ବିଜନେସ୍ ଅଛି। ଆଉ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ। ତ ଢେଙ୍କାନାଳରେ ତ ଫେମସ୍ ପୁରା ଲକ୍ଷ୍ମୀ ପୂଜା। ତାଙ୍କର ଏଇଠି ପୁରା ବଜାର ଉପରେ ଘର, ଆଉ ଇଏ ଛକଟା ତାଙ୍କ ବାପାଙ୍କ ନାଁରେ ହିଁ ପୁରା ଫେମସ୍। ଆଉ ଢେଙ୍କାନାଳରେ ତ ଆଉ ଗୋଟେ ଜିନିଷ ଫେମସ୍, ଢେଙ୍କାନାଳ ବରା। ତ ଏବେ ଆମେ ତାଙ୍କ ଘରକୁ ଯାଉଛୁ। ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ସପ୍ତଶଯ୍ୟା ପୁଣି ଯିବୁ। ସପ୍ତଶଯ୍ୟାରୁ ତାପରେ ଆମେ ଧବଳେଶ୍ୱର ଯିବୁ। ତ ବାସ୍, ତାପରେ ଘରକୁ। ସେ ଛତା କୁଦୁଲୁ ମୁଦୁଲୁ। ଚାଲି ଚାଲିକି ଆଉ ମାନେ ଦେହରେ ବଳ ଟିକେ ନାହିଁ। ଏଇପଟେ ଝରଣା। ଓହୋ, ଅବସ୍ଥାରୁ ଦେଖିପାରୁଥିବେ।
ମନ୍ଦିର ବନ୍ଦ ହେଇଯିବଣି, ଏଇଠି ଜିନିଷ କିଣିକି ଯାଅ।
ସୂର୍ଯ୍ୟ
ଏ ରାଜାକୁ ଦେଇଥା, ରାଜାକୁ ଦେଇଥା।
ଗାଡ଼ି ମଟର ଆସିବ ନା କଣ? ଖାଲି ଯାହା ମଣିଷ ନା ଆଉ।
ଆରେ ଆଣିଛି, ଆସୁନା।
ସେମାନେ ସେପଟେ କୁଆଡ଼େ ଯାଆନ୍ତି।
ଥଣ୍ଡା ଫଣ୍ଡା ଦୋକାନ। ତ ଧବଳେଶ୍ୱର ମନ୍ଦିର ତ ଆପଣମାନେ ଦେଖିଲେ, କେତେ ସନ୍ଧ୍ୟା ହେଇଯାଇଥିଲା। ଆମେ ପୁରା ପହଞ୍ଚିଲା ଆସିକୁ ପ୍ରାୟ 7ଟା ହେଇଯାଇଥିଲା, 7ଟା ପରେ। ତାପରେ ପୁଣି ସେଠୁ ଆସିକି କଟକ ଆଗକୁ ପ୍ରାୟ ନଖରା ପାଖାପାଖି ସେଇଠି ଆମେ ସମସ୍ତେ ପ୍ରାୟ 10ଟା ହେଇଯାଇଥିଲା। ତ ସମସ୍ତେ ପୁଣି ସେଠି ଡିନର୍ କଲୁ। ତାପରେ ଆଜି ଦିନରେ ବି ଯେଉଁଠି ଖାଇଥିଲୁ, ସେଇ ଢାବାରେ ବି ବହୁତ ଭଲ ଥିଲା ଖାଇବା। ଆଉ ଏଠି ବି ମା ତାରିଣୀ ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଠି ବି ସବୁ ବହୁତ ଭଲ ଥିଲା ଆଇଟମ୍, ତ ଟେଷ୍ଟ ବି ଥିଲା। ଆଉ ସମସ୍ତେ ଖାଇକି ତାପରେ ଘରକୁ ଯିବୁ। ତ ପିଇସି ସେମାନେ ସେପଟେ ତାଙ୍କ ଘରକୁ ପଳେଇବେ, ତାପରେ ଆମେ ଏପଟେ ଆମ ଘରକୁ ଆସିବୁ, କାହିଁକିନା ଯେହେତୁ କାଲି ଗଣେଶ ପୂଜା ଅଛି, ତ ଯେଉଁମାନେ ଆସିଛନ୍ତି ସେମାନେ ପଳେଇବେ କହିଲେ, ରହିବେନି ଘରେ। ତ ସେମାନେ ସେପଟେ ଯିବେ, ତ ଆମେ ଏପଟେ ଆମ ଘରକୁ ପଳେଇ ଆସିବୁ। ଆଉ ବହୁତ ବି ଟାୟାର୍ଡ଼ ଲାଗୁଥିଲା, କେମିତି ଘରକୁ ଯାଇକି ପହଞ୍ଚିକି ମାନେ କେମିତି ଶୋଇବୁ ଟିକେ।